ପୁଣି ଥରେ ବିଶ୍ୱ ରେକର୍ଡ କରିବ ରାମନଗରୀ ଅଯୋଧ୍ୟା। ଆଜି ରାମନବମୀ ରାମନଗରୀ ଅଯୋଧ୍ୟାରେ ପାଳିତ ହେବ ଭବ୍ୟ ଦୀପୋତ୍ସବ। ଏଥର ଦୀପାବଳି ଅବସରରେ ଅଯୋଧ୍ୟା ସ୍ଥିତ 51 ଘାଟରେ 24 ଲକ୍ଷ ଦୀପ ଜାଳି ହେବ ନୂତନ ବିଶ୍ୱ ରେକର୍ଡ। ଦୀପାବଳି ଅବସରରେ ଆୟୋଜିତ ହେଉଥିବା ଦୀପୋତ୍ସବ ପାଇଁ ସମଗ୍ର ଅଯୋଧ୍ୟା ନଗରୀକୁ ସଜାଯାଇଛି। ଏଥର ଦୀପୋତ୍ସବ ଅବସରରେ ଅଯୋଧ୍ୟା ସ୍ଥିତ 51 ଘାଟକୁ 24 ଲକ୍ଷ ଦୀପ ସହିତ ସଜାଯିବ। ଶ୍ରୀଲଙ୍କା କ୍ରିକେଟ ଟିମ୍କୁ ବଡ଼ ଝଟକା। ଆଇସିସି ସଦସ୍ୟତା ହରାଇଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ରାଜନୈତିକ ହସ୍ତକ୍ଷେପ ପାଇଁ କାର୍ଯ୍ୟାନୁଷ୍ଠାନ ନେଲା ଆଇସିସି। ଭାରତଠାରୁ ଶୋଚନୀୟ ପରାଜୟ ପରେ ବୋର୍ଡର ସମସ୍ତ ସଦସ୍ୟଙ୍କୁ ବହିଷ୍କାର କରିଥିଲେ ଶ୍ରୀଲଙ୍କା କ୍ରୀଡ଼ା ମନ୍ତ୍ରୀ। ସରକାରଙ୍କ ହସ୍ତକ୍ଷେପ ଆଇସିସିର ଆଇନ ଉଲ୍ଲଂଘନ ହୋଇଥିବାରୁ ଏଭଳି ଆକ୍ସନ ନେଇଛି ଆଇସିସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଆମେରିକା ଗାୟକ ଫାଲୁଙ୍କ ସହ ମିଶି ମିଲେଟ୍ରେ ଲାଭ ଉପରେ ଏକ ଗୀତ ଲେଖିଛନ୍ତି। ଏ ଗୀତ ଏବେ ସଙ୍ଗୀତ କ୍ଷେତ୍ରରେ ସର୍ବଶ୍ରେଷ୍ଠ ପୁରସ୍କାର ଗ୍ରାମି ପାଇଁ ମନୋନୀତ ହୋଇଛି। ଗୀତର ଶୀର୍ଷକ ଅବଣ୍ଡେନ୍ସ ଇନ୍ ମିଲେଟ୍ସ ରହିଛି। ଏ ଗୀତକୁ ଫାଲ୍ଗୁନୀ ଶାହା ଓ ତାଙ୍କ ସ୍ୱାମୀ ଗୌରବ ଶାହା କଣ୍ଠ ଦେଇଥିଲେ। କୋଲକାତାରୁ ପାରାଦୀପ ଆସୁଥିବା ଏକ ବସ୍ରେ ନିଆଁ ଲାଗି ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ପୁଷ୍ପାଞ୍ଜଳି ଦାସ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ନୋଳିଆ ଗାଁରେ। ନିଆଁ ଲାଗିଥିବା ବସ୍ରେ 38 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 31 ଜଣ ଓଡ଼ିଆ ଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାର 16, ଯାଜପୁରର 6 ଓ ପାରାଦୀପର 2 ଜଣ ଯାତ୍ରୀ ଥିଲେ। ବିଶ୍ୱକପ୍ 2023 ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର 43ତମ ମ୍ୟାଚ୍। ଆଉ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଏବଂ ବାଂଲାଦେଶ। ସକାଳ 10ଟା 30 ମିନିଟ୍ରେ ଖେଳାଯିବ ଏହି ମ୍ୟାଚ୍। ସେହିପରି ଅପରାହ୍ନ 2ଟାରେ କୋଲକାତାରେ ଖେଳାଯିବ ଆଉ ଏକ ମ୍ୟାଚ୍।